ରାଜ୍ୟରେ ସରକାର ଗଢିବ ବିଜେପି। ବର୍ତ୍ତମାନ ସୁଦ୍ଧା ବିଜେପି କରିନି ଘୋଷଣା। ତିନି ରାଜ୍ୟରେ କ'ଣ ଦେଖାଦେବ କି ନୂଆ ମୁହଁ? ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ବିଜେପିର ବିଜୟ ପରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପଦ ପାଇଁ କଳ୍ପନା ଜଳ୍ପନା ଲାଗି ରହିଛି। ଖବର ରହିଛି ଯେ ଏହି ତିନି ରାଜ୍ୟରେ ଏଥର ବିଜେପି ମୁଖ୍ୟମନ୍ତ୍ରୀ ନୂଆ ଚେହେରା ବାଛିପାରେ। ସୂତ୍ରରୁ ପ୍ରକାଶ ଯେ ଏହି ତିନୋଟି ରାଜ୍ୟରେ ଜଣେ ବିଧାୟକ ମଧ୍ୟ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଏଥର ମୁଖ୍ୟମନ୍ତ୍ରୀ ପଦ ପାଇଁ ଅଛନ୍ତି ଏକାଧିକ ଆଶାୟୀ। ବିଧାନସଭା ନିର୍ବାଚନ ପରେ ବିଜେପି ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିନାହିଁ। ରାଜସ୍ଥାନ ଏବଂ ଛତିଶଗଡ଼ରେ କଂଗ୍ରେସକୁ ପରାସ୍ତ କରି ଦଳ ଜିତିଛି। ସେହିପରି ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନଙ୍କ ନେତୃତ୍ୱରେ ସରକାର ରହିଛି। ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଚାରିଜଣଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ସେପଟେ ସବୁ ନେତା ହାଇକମାଣ୍ଡ ଉପରେ ନିଷ୍ପତ୍ତି ଛାଡ଼ିଥିବା କୁହାଯାଉଛି। ହେଲେ ନିଜ ସପକ୍ଷରେ ଜୋରଦାର ଲବି କରିବା ଆରମ୍ଭ କରିଦେଇଛନ୍ତି। ନିକଟରେ 70 ଜଣ ବିଧାୟକ ବସୁନ୍ଧରାଙ୍କୁ ଭେଟିଥିବାର ଖବର ରହିଛି। ସେହିପରି ଶିବରାଜ ସିଂ ଚୌହାନ କହିଛନ୍ତି ଯେ ଦଳ ଆମକୁ ଯେଉଁ ଦାୟିତ୍ୱ ଦେଇଥିଲା, ଆମେ ତାହା ପୂରଣ କରିଛୁ। ବିଜେପି ରାଜସ୍ଥାନରୁ ଚାରିଜଣ ନେତାଙ୍କ ନାଁକୁ ନେଇ ଚର୍ଚ୍ଚା। ବସୁନ୍ଧରା ରାଜେ ପୂର୍ବରୁ ଦୁଇଥର ମୁଖ୍ୟମନ୍ତ୍ରୀ ରହିସାରିଛନ୍ତି। ଏହାସହ ମୁଖ୍ୟମନ୍ତ୍ରୀ ରେସ୍ରେ ଆଉ ଜଣେ ମହିଳା ତଥା ଦିଆ କୁମାରୀଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଦିଆ କୁମାରୀ ରାଜସ୍ଥାନର ଲୋକପ୍ରିୟ ରାଣୀ ଗାୟତ୍ରୀ ଦେବୀଙ୍କ ନାତୁଣୀ ଏବଂ ସେ ବର୍ତ୍ତମାନ ସାଂସଦ ଅଛନ୍ତି। ଛତିଶଗଡ଼ରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପଦବୀକୁ ନେଇ ଅନେକ କଳ୍ପନା ଜଳ୍ପନା କରାଯାଉଛି। ନିର୍ବାଚନରେ ବିଜୟୀ ହେବା ପରେ ବିଜେପି କାହାକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବ, ତା ଉପରେ ରହିଛି ସମସ୍ତଙ୍କ ନଜର। ସମସ୍ତ ନିଜ ନିଜ ଢଙ୍ଗରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ହାଇକମାଣ୍ଡକୁ ବାର୍ତ୍ତା ଦେଉଛନ୍ତି। ଛତିଶଗଡ଼ ଏକ ଆଦିବାସୀ ବହୁଳ ରାଜ୍ୟ। ଯଦି ଏଠାରେ ବିଜେପି ଜଣେ ଆଦିବାସୀ ଚେହେରାକୁ ମୁଖ୍ୟମନ୍ତ୍ରୀ କରିବାର ନିଷ୍ପତ୍ତି ନିଏ, ତେବେ ପ୍ରଥମ ଥର ରହିଛି ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଷ୍ଣୁଦେଓ ସାଏ। ସେପରି ଗଜେନ୍ଦ୍ର ସିଂ ଶେଖାୱତ ଏବଂ ଅଲୱାରର ସାଂସଦ ଥିବା ବାବା ବାଲକନାଥ ମଧ୍ୟ ଚର୍ଚ୍ଚାରେ ଅଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ହେବା ଦୌଡ଼ରେ ରହିଛି ଅରୁଣ ସାଓ, ବିଜୟ ବାଘେଲ, ରାମବିଚାର ନେତନ ଏବଂ ଲତା ଉସେଣ୍ଡିଙ୍କ ନାଁ। ମଧ୍ୟପ୍ରଦେଶରେ ମଧ୍ୟ ସମାନ ଦ୍ୱନ୍ଦ୍ୱ ଲାଗି ରହିଛି। ନିର୍ବାଚନରେ ବିଜୟୀ ହେବା ପରେ ବିଜେପି କାହାକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବ, ସେ ନେଇ ଉଠୁଛି ଚର୍ଚ୍ଚା। ସେପଟେ କୁହାଯାଉଛି ଯେ ଏଥର ଶିବରାଜ ସିଂ ଚୌହାନ ମୁଖ୍ୟମନ୍ତ୍ରୀ ହେବା ନେଇ ଚିନ୍ତିତ ନୁହନ୍ତି, କାରଣ ସେ ପୂର୍ବରୁ ଚାରିଥର ମୁଖ୍ୟମନ୍ତ୍ରୀ ହୋଇସାରିଲେଣି। ଜଣେ ଶୃଙ୍ଖଳିତ ନେତା ଭାବେ ସେ ହାଇକମାଣ୍ଡର ନିର୍ଦ୍ଦେଶକୁ ନିଶ୍ଚିତ ସମ୍ମାନ ଜଣାଇବେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।